ହୀରାକୁଦରୁ ଖୋଲିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏବେ ୨୦ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତୃତୀୟ ପର୍ଯ୍ୟାୟରେ ଆଉ ୬ଟି ଗେଟ୍ ଖୋଲିଛି। ପର୍ଯ୍ୟାୟକ୍ରମେ ଆଜି ଖୋଲିଛି ମୋଟ ୨୦ଟି ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସିତ ହୋଇଥିବାରୁ ମହାନଦୀ ଅବବାହିକାର ତଳମୁଣ୍ଡରେ ଥିବା ଉପକୂଳ ଜିଲ୍ଲାକୁ ସତର୍କ କରାଯାଇଛି। ସେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମହାନଦୀ ଭିତରକୁ ଲୋକ ପ୍ରବେଶ ନ କରିବା ସହିତ ଗୋରୁଗାଈ ଆଦି ଗୃହପାଳିତ ପଶୁଙ୍କୁ ଛାଡ଼ିବା ଉପରେ ବାରଣ କରାଯାଇଛି। ମହାନଦୀ ଅବବାହିକାରେ ଥିବା ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ୩୦ ତାରିଖରେ ୧୧ଟାରେ, ଦିନ ୧୧ଟା ବେଳକୁ କଟକ ମୁଣ୍ଡଳିରେ ପ୍ରାୟ ୫ ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହୋଇପାରେ, ଏହା ଆକଳନ କରାଯାଉଛି। ତେବେ ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନାହିଁ। ବୈତରଣୀ ସ୍ଥିତି ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ସ୍ଥିତି ଆମେ ତ ଆଜି ପ୍ରଥମେ ହୀରାକୁଦର ଫାଷ୍ଟ ଆମେ ଅଣ୍ଡର ଗେଟ୍ ଖୋଲିଲୁ, ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ। ଆଜି ପ୍ରଥମେ ୯:୩୦ ବେଳେ ୭ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ ୪-୫ ଦିନ ତଳେ ପୁରା ତଳେ ଥିଲା, ୬୦୦ ପାଖାପାଖି ଥିଲା, ୬୦୦ RL ୬୦୦ ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା ୬୦୦, 670.5 ପାଖାପାଖି ଫିଟ୍ ପାଖାପାଖି ଥିଲା ୯ଟା ବେଳକୁ ଯେତେବେଳେ ଆମେ ଖୋଲିଲୁ। ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ୍ କରୁଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। କାଲି ସକାଳେ ଭୋରୁ ସକାଳ ୬ଟା ୭ଟା ଧରନ୍ତୁ, ଆମର ଖଇରମାଳରେ ଆମେ ଭାବୁଛୁ ୪.୫ ଲକ୍ଷ ପାଖାପାଖି ପାଣି ପ୍ରବାହିତ ହେବ। ଏବଂ ପରଦିନ ୩୦ ତାରିଖ ଦିନ ୧୦ଟା ୧୧ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବୁ। ଅନଡିଭାଇଡେଡ୍ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ନରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ୍ ଡିସଚାର୍ଜ ପାଖାପାଖି ୫ ଲକ୍ଷ, ୫ ଲକ୍ଷ ୨୦ ୩୦ ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ସୋ ଇଏ ହେଲା ବର୍ତ୍ତମାନ ସ୍ଥିତି। ଆଉ ଯାହା ହଉ ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news for us, but ସେମିତି କୌଣସି ଜାଗାରେ ସ୍ଥିତି ଇଏ ନାହିଁ। ବୈତରଣୀରେ ଯଦି ବର୍ଷା ହେଇଛି ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବୈତରଣୀ ଆସ୍ତେ ଗ୍ରାଜୁଆଲି ବଢୁଛି, ବଟ୍ ବୈତରଣୀର ବି ଲେଭୁଲ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ ତଳେ ଅଛି, 17.83 ଜାଗାରେ ଅଛି। ବର୍ତ୍ତମାନ ପ୍ରବାହିତ ହେଉଛି ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ ୬, ରେଙ୍ଗାଲି ରିଜର୍ଭ ୬% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani.
ହୀରାକୁଦରୁ ଖୋଲିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏବେ ୨୦ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତିନୋଟି ପର୍ଯ୍ୟାୟରେ ଏ ଗେଟ୍ ଖୋଲାଯାଇଛି। ପ୍ରଥମେ ସକାଳୁ ୯ଟା ପରେ ପରେ ୭ଟି ଗେଟ୍ ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ୧୨ଟା ପରେ ଆଉ ୭ଟି ଗେଟ୍ ଖୋଲାଯାଇଥିଲା ଏବଂ ୨:୩୦ରେ ଆଉ ୭ଟି, ଆଉ ୬ଟି ଗେଟ୍, ମୋଟ ଉପରେ ୨୦ଟି ଗେଟ୍ ଖୋଲାଯାଇଛି, ଯାହା ପୂର୍ବରୁ ହିଁ ନିଷ୍ପତ୍ତି ନିଆଯାଇଥିଲା କି ଆଜି ୨୦ଟି ଗେଟ୍ ଖୋଲାଯିବ। ଯେହେତୁ ଉପରୁ ଫ୍ଲୋ ଅଧିକ ରହିଥିଲା, ଉପର ମୁଣ୍ଡରେ ଫ୍ଲୋ ଅଧିକ ରହିଥିଲା, ସେଥିପାଇଁ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ୭ ଜିଲ୍ଲାର ଜିଲ୍ଲାପାଳ, ଯେଉଁ ତଳି ଅଞ୍ଚଳର ଜିଲ୍ଲାପାଳ ଅଛନ୍ତି, ସେମାନଙ୍କୁ ଆଲର୍ଟ କରାଯାଇଛି ସ୍ଥିତି ଉପରେ ନଜର ରଖିବା ପାଇଁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେଉଁ ୨୦ଟି ଗେଟ୍ ଖୋଲିବା କଥା କୁହାଯାଉଥିଲା, ତିନୋଟି ଫେଜ୍ରେ ୨୦ଟି ଗେଟ୍ ଆଜି ଖୋଲା ସରିଛି ଏବଂ ଏବେ କିଭଳି ଭାବରେ ପାଣିର ଫ୍ଲୋ ରହିଛି ଏବଂ ଆଉ କିଛି ନୂଆ ଅପଡେଟ୍ ଆସୁଛି କି?
ଦେଖନ୍ତୁ, ୨୦ଟି ଗେଟ୍ ଦେଇକି ବର୍ତ୍ତମାନ ସେକେଣ୍ଡ ପାଖାପାଖି ୩ ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି ମହାନଦୀ ମଧ୍ୟକୁ, କାରଣ ପ୍ରତି ସ୍ଲୁଇସ୍ ଗେଟ୍ର କ୍ଷମତା ସେକେଣ୍ଡ ପାଖାପାଖି ୧୫,୦୦୦ ଘନଫୁଟ ଜଳ। ତେଣୁ ସେଇ ହିସାବରେ ୨୦ଟି ଗେଟ୍ ଦେଇକି ୩ ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ତା ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପ୍ରାୟ ୩୬ ଘଣ୍ଟା ସମୟ ଲାଗିବ ଏବଂ ଆଜି ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲିବାର ନାହିଁ, ଯାହା ହୀରାକୁଦ ଡ୍ୟାମର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷାର ସ୍ଥିତିକୁ ଦେଖିକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ଯେହେତୁ ପାଖାପାଖି 2.5 ଲକ୍ଷ କ୍ୟୁସେକ ଅଧିକ ଜଳ ପ୍ରବାହିତ ହେଉଛି ଏବଂ ଡ୍ୟାମର ଜଳପତନ 617 ଫୁଟ ପାଖାପାଖି ରହିଛି, ତେଣୁ ଡ୍ୟାମ କର୍ତ୍ତୃପକ୍ଷ ଟାର୍ଗେଟ କରିଛନ୍ତି ଯେ ଡ୍ୟାମର ଜଳପତନକୁ 609 ଫୁଟକୁ ଆଣିବା ପାଇଁ। ତେଣୁ ବର୍ତ୍ତମାନ ପାଖାପାଖି ଯେତିକି ଜଳ ପ୍ରବେଶ କରୁଛି ସମ ପରିମାଣର ବା ତାଠାରୁ ଟିକେ ଅଧିକ ପରିମାଣର ଜଳ ନିଷ୍କାସିତ ହେଉଛି। ଏହି ଧାରା ଅବ୍ୟାହତ ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ 20 ଗେଟ୍ ଖୋଲା ରହିବ। ଯଦି ଉପରମୁଣ୍ଡରେ ଆହୁରି ଅଧିକ ବର୍ଷା ହୁଏ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ନିଆଯିବ ଗେଟ୍ ସଂଖ୍ୟା ବଢେଇବା ପାଇଁ ବା କମେଇବା ପାଇଁ। କିନ୍ତୁ 2 ଦିନ ପରେ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରାଯିବ, ଗେଟ୍ ସଂଖ୍ୟା ବଢିବ କି ନାହିଁ। ଏବଂ ବର୍ତ୍ତମାନ ପାଣିପାଗ ବିଭାଗର ଏକ ଆକଳନ ଉପରେ ନଜର ରଖାଯାଇଛି। ହୀରାକୁଦ ଡ୍ୟାମର ଉପରମୁଣ୍ଡରେ କେତେ ବର୍ଷା ହଉଛି ସେ ନେଇକି ମଧ୍ୟ ନଜର ରଖାଯାଇଛି ଡ୍ୟାମ ଉପରେ। ଏବଂ ତା ସହିତ ଡ୍ୟାମ କର୍ତ୍ତୃପକ୍ଷ ବର୍ତ୍ତମାନ ଦେଖୁଛନ୍ତି ଯେ ତଳ ମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି ନ ହବ, ତା ଉପରେ ମଧ୍ୟ ଫୋକସ ରହିଛି। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। 20ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଛି। ସେପଟେ ହୀରାକୁଦ ଡ୍ୟାମରୁ ବନ୍ୟାଜଳ ଛଡ଼ାଯିବା ପରେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଅତିରିକ୍ତ ରିଲିଫ କମିଶନର ପଦ୍ମନାଭ ବେହେରା।
ହଁ, ମୋଟାମୋଟି ଭାବରେ ଯାହା ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଇନଫର୍ମେସନ ରହିଛି, 4.5 ଲକ୍ଷ କ୍ୟୁସେକ ଆପଣଙ୍କର କହୁଛନ୍ତି ହୀରାକୁଦ ପାଣି ପାସ୍ କରିବ ଆପଣଙ୍କର ଖଇରମାଳରେ, ପାଖାପାଖି 5 ଲକ୍ଷ ମଧ୍ୟ କହୁଛନ୍ତି ମୁଣ୍ଡରେ ପାସ୍ କରିବ। ତାକୁ ଆଖି ଆଗରେ ରଖି ଆମେ ମାନେ କଣ କରୁଛୁ, ଏଇ ଯୋଉ ଲୋଅର ବେସିନ ଯୋଉ ରହିଛି ମହାନଦୀର, କଲେକ୍ଟର ମାନେ ଯାହା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ସେମାନଙ୍କୁ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। ମୋଟାମୋଟି ଭାବରେ ଲୋକମାନେ ଏଇ ଟାଇମରେ ନଦୀ ଭିତରକୁ ଯିବା କଥା ନୁହେଁ। ଆଉ ଗାଈ ଗୋରୁ ବେଳେ ବେଳେ କଣ ବା ଆପଣଙ୍କର ମଇଁଷି ଭିତରକୁ ପଶିଯାଆନ୍ତି ମାନେ ଚରିବା ପାଇଁ, ସେଇଟା ବି ବାରଣ କରାଯାଇଛି। ଆଉ ଆମର ଯୋଉ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ସବୁ ରହିଛି ଜିଲ୍ଲା ମାନଙ୍କରେ, ସେମାନେ ବି ଟିକେ ସିନିୟର ଅଫିସର ମାନେ ବସିବେ ଆଉ ତାକୁ ଟିକେ ତଦାରଖ କରିବେ କେମିତି ଯେମିତି କିଛି ଅଘଟଣ ନ ଘଟେ। ମୋଟାମୋଟି ଭାବରେ ଏହା ହିଁ ଆମ ପାଖରୁ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ରହିଛି।